ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏଇ ଚ୍ୟାନେଲରେ ଗପ ଗୀତ ସହିତ ପାଠ ମଧ୍ୟ ପଢ଼ୁଛେ। ଆଜି ଆମେ ଆମର ଥାର୍ଡ଼ ସେମିଷ୍ଟର MAOD 11ର ଦ୍ୱାଦଶ ଏକକଟିକୁ ପଢ଼ିବା, ଅର୍ଥାତ୍ ଏହାର ଭିତରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଗୁଡ଼ିକର ଆଲୋଚନା ବିଶଦ ଭାବରେ କରିବା। ଏହା ପୂର୍ବରୁ ଆମେ ଅନ୍ୟ ଭିଡ଼ିଓ ଗୁଡ଼ିକରେ ଅନ୍ୟ ଏକକ ଗୁଡ଼ିକର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ଆହୁରି ଅନେକ ପାଠ ପଢ଼ିବା, ଅନେକ କିଛି ଶୁଣିବା। ତେବେ ଆସନ୍ତୁ ଆଜି ଆମେ ଦ୍ୱାଦଶ ଏକକ ଓଡ଼ିଆ ବାକ୍ୟ ସଂରଚନା ଓ ରୂପ, ଆମର ୟାର 1 ନମ୍ବର କ ପ୍ରଶ୍ନ, ବାକ୍ୟ ସଂରଚନାର ନିୟମାବଳୀ ସମ୍ପର୍କରେ ଲେଖ। ଏଇଠି 2 ନମ୍ବରିଆ ପ୍ରଶ୍ନ, ଆମକୁ 50ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାଯିବ। ଉତ୍ତର ହେଉଛି, ବାକ୍ୟ ସଂରଚନାର ନିୟମ ଗୁଡ଼ିକ ହେଉଛି ଶବ୍ଦକ୍ରମ, ଅନ୍ୱୟ, ଲୋପ ଓ ଆଗମ। ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦଗୁଡ଼ିକର କ୍ରମାନ୍ୱୟ ସଜ୍ଜୀକରଣକୁ ଶବ୍ଦକ୍ରମ ବା ପଦକ୍ରମ କୁହାଯାଏ। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦଗୁଡ଼ିକର ପରସ୍ପର ସହ ପରସ୍ପରର ବ୍ୟାକରଣିକ ସମ୍ବନ୍ଧକୁ ଅନ୍ୱୟ କୁହାଯାଏ। ଲୋପ କହିଲେ ବାକ୍ୟରେ ବ୍ୟବହୃତ କିଛି ଶବ୍ଦର ଲୋପକୁ ବୁଝାଇଥାଏ ଏବଂ ସାର୍ଥକ ଅର୍ଥ ପ୍ରକାଶ କରିବା ପାଇଁ ବାକ୍ୟରେ ଅନିଚ୍ଛାକୃତ ଭାବରେ କିଛି ଶବ୍ଦର ଆଗମ ଘଟେ, ତାକୁ ଆଗମ କୁହାଯାଏ। 1 ନମ୍ବର ଖ ପ୍ରଶ୍ନ, ଲୋପ କ'ଣ, ବାକ୍ୟ ସଂରଚନାରେ ଏହାର କିପରି ବ୍ୟବହାର କରାଯାଏ? ଏହି ପ୍ରଶ୍ନଟି 2 ନମ୍ବରିଆ ଉତ୍ତର ପାଇଁ ଆମେ ଆଲୋଚନା କରିବା। ଏହାର 5 ନମ୍ବର ମଧ୍ୟ ହେଇପାରିବ, 10 ନମ୍ବର ମଧ୍ୟ ହେଇପାରିବ। ତେଣୁକରି ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ସେତେବେଳେ ଏହା ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ 2 ନମ୍ବର ପାଇଁ ଆମେ ଆଲୋଚନା କରୁଛେ। ଲୋପ ଅର୍ଥାତ୍ ବାକ୍ୟରେ ବ୍ୟବହୃତ କିଛି ଶବ୍ଦର ଲୋପକୁ ବୁଝାଇଥାଏ। ଯେଉଁଠି କର୍ତ୍ତା ଉହ୍ୟ ଥାଏ ସେଠାରେ କର୍ତ୍ତା ଲୋପ, ଯେଉଁଠି କ୍ରିୟା ଉହ୍ୟ ଥାଏ ସେଠି କ୍ରିୟା ଲୋପ, କର୍ମ ଉହ୍ୟ ଥିଲେ କର୍ମ ଲୋପ ଏବଂ ବାକ୍ୟକୁ ସଂକ୍ଷେପ କରିବା ପାଇଁ ପଦବନ୍ଧର ଲୋପ ହେଲେ ତାହାକୁ ବାକ୍ୟାଂଶ ଲୋପ କୁହାଯାଇଥାଏ। ସଂକ୍ଷିପ୍ତ ଉତ୍ତରରେ 1 ନମ୍ବର ଗ, ବାକ୍ୟ ସଂରଚନାରେ ଶବ୍ଦକ୍ରମର ପ୍ରମୁଖ ଭୂମିକା ଆଲୋଚନା କର। ଏଇଠି ମଧ୍ୟ ଯଦି 5 ନମ୍ବରିଆ ପଡ଼ୁଛି, ତେବେ ଆମେ ଲଙ୍ଗ କୋଶ୍ଚିନ୍ରେ ଆଲୋଚନା କରାଯାଇଥିବା ଉତ୍ତରକୁ ଲେଖିପାରିବା। ବର୍ତ୍ତମାନ ଆମେ ସଂକ୍ଷିପ୍ତ ଆଲୋଚନା କରୁଛେ। ଉତ୍ତର, ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦଗୁଡ଼ିକର କ୍ରମାନ୍ୱୟ ସଜ୍ଜୀକରଣକୁ ଶବ୍ଦକ୍ରମ ବା ପଦକ୍ରମ କୁହାଯାଇଥାଏ। ଶବ୍ଦକ୍ରମର ସଜ୍ଜୀକରଣ ଦ୍ୱାରା ଏକ ସାର୍ଥକ ବାକ୍ୟ ଗଠନ କରାଯାଇପାରେ। ଉଦାହରଣ ଦେଖିବା। ଯାଇ ମୁଁ ଦର୍ଶନ ମନ୍ଦିରକୁ ଫେରିଲି ଦିଅଁ କରି, ଏସବୁ ଗୋଟେ ଗୋଟେ ଶବ୍ଦ। ଏହାକୁ ବ୍ୟାକରଣିକ କ୍ରମାନୁଯାୟୀ ଯଦି ସଜେଇବା, ତେବେ ସାର୍ଥକ ବାକ୍ୟଟି ହେବ ମୁଁ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରି ଫେରିଲି। ଘ ପ୍ରଶ୍ନ, ବାକ୍ୟ ରୂପାନ୍ତରଣ କ'ଣ, ତାର ନିୟମାବଳୀ ସହିତ ବିଭିନ୍ନ ଦିଗ ଗୁଡ଼ିକର ଆଲୋଚନା କର। ଏହା ଲଙ୍ଗ କୋଶ୍ଚିନ୍ ମଧ୍ୟ ହୋଇପାରିବ। ଆମେ ସଂକ୍ଷିପ୍ତ ଆଲୋଚନା କରୁଛେ 2 ନମ୍ବରିଆ ପାଇଁ। ଉତ୍ତର ହେଲା, ବାକ୍ୟର ଭାବ ବା ମୂଳ ଅର୍ଥକୁ ପରିବର୍ତ୍ତନ ନକରି କେବଳ ଗଠନ ରୀତି ଓ ରୂପଗତ ଗଠନ ଶୈଳୀର ପରିବର୍ତ୍ତନକୁ ବାକ୍ୟ ରୂପାନ୍ତରଣ ବୋଲି କୁହାଯାଏ। ସରଳ ବାକ୍ୟକୁ ଯୌଗିକ ଓ ଜଟିଳ ବାକ୍ୟ ରୂପାନ୍ତରିତ କରିବା ସହିତ ଯୌଗିକ ବାକ୍ୟକୁ ସରଳ ଓ ଜଟିଳ ବାକ୍ୟରେ ଏବଂ ଜଟିଳ ବାକ୍ୟକୁ ସରଳ ଓ ଯୌଗିକ ବାକ୍ୟରେ ପରିଣତ କରାଯାଇପାରେ। ଏହି ପଦ୍ଧତିରେ ବାକ୍ୟର ବାହ୍ୟ ସଂରଚନା ଶୈଳୀରେ କେବଳ ରୂପାନ୍ତରଣ ହୋଇଥାଏ। ଉଁ ପ୍ରଶ୍ନ, 1 ନମ୍ବର ଉଁ ପ୍ରଶ୍ନ, ଜଟିଳ ବାକ୍ୟକୁ କିପରି ଅନ୍ୟ ବାକ୍ୟରେ ପରିଣତ କରାଯାଇପାରିବ ଉଦାହରଣ ସହିତ ବୁଝାଇଥାଅ। ବାକ୍ୟ ରୂପାନ୍ତରଣ ପ୍ରକ୍ରିୟାରେ ଜଟିଳ ବାକ୍ୟକୁ ସରଳ ଓ ଯୌଗିକ ବାକ୍ୟରେ ପରିଣତ କରାଯାଇପାରେ। ଜଟିଳ ବାକ୍ୟକୁ ସରଳ ବାକ୍ୟର ରୂପାନ୍ତରର ଉଦାହରଣ ହେଉଛି, ସଭାରେ ଏତେ ଗର୍ଜିଲେ ଯେ ତାଙ୍କର ତଣ୍ଟି ବସିଗଲା। ଏଇଠି ହେଲା ଜଟିଳ ବାକ୍ୟ। ସଭାରେ ଗର୍ଜି ଗର୍ଜି ତାଙ୍କର ତଣ୍ଟି ବସିଗଲା, ଏଇଟା ସରଳ ବାକ୍ୟରେ ରୂପାନ୍ତରିତ ହେଲା। ଏବଂ ଜଟିଳ ବାକ୍ୟର ଯୌଗିକ ବାକ୍ୟକୁ ରୂପାନ୍ତର ହେଉଛି, ସେ ସଭାରେ ବହୁତ ଗର୍ଜିଲେ ଓ ତାଙ୍କର ତଣ୍ଟି ବସିଗଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରିଆ, ବିବୃତି ସୂଚକ ବାକ୍ୟକୁ କେତେ ପ୍ରକାର ଭାବସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରିବ? ବିବୃତି ସୂଚକ ବାକ୍ୟକୁ ସରଳ ଓ ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ପ୍ରଶ୍ନ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରିବ।
ଏ ବର୍ଷ ଅସହ୍ୟ ଗରମ, ଏହା ସରଳ ଓ ବିବୃତି ସୂଚକ। ଏ ବର୍ଷ ଗରମ ସହି ହେଉନାହିଁ, ନାସ୍ତି ସୂଚକ। ଏ ବର୍ଷ ଗରମ ସେତେଟା ଅସହ୍ୟ ନୁହେଁ, ବିସ୍ମୟ ସୂଚକ। ଏ ବର୍ଷର ଗରମ କିଏ ସହିବ? ପ୍ରଶ୍ନ ସୂଚକ। 2 ନମ୍ବର କ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ, ଓଡ଼ିଆ ବାକ୍ୟ ରୂପାନ୍ତରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ତାର ଉତ୍ତର ହେଉଛି, ବାକ୍ୟର ଭାବ ବା ମୂଳ ଅର୍ଥକୁ ପରିବର୍ତ୍ତନ ନକରି କେବଳ ଗଠନ ରୀତି ଓ ରୂପଗତ ଗଠନ ଶୈଳୀର ପରିବର୍ତ୍ତନକୁ ବାକ୍ୟ ରୂପାନ୍ତରଣ ବୋଲି କୁହାଯାଏ। ବାକ୍ୟର ରୂପାନ୍ତରଣ କହିଲେ ବାକ୍ୟର ରୂପଗତ ପରିବର୍ତ୍ତନ ବା ଗଠନଗତ ପରିବର୍ତ୍ତନକୁ ବୁଝାଇଥାଏ। ଏହାକୁ ଅନ୍ୟ ଅର୍ଥରେ ବାକ୍ୟ ପରିବର୍ତ୍ତନ ବୋଲି ମଧ୍ୟ କୁହାଯାଏ। ଏହି ପରିବର୍ତ୍ତନରେ ବାକ୍ୟର ଭାବଗତ ପରିବର୍ତ୍ତନ ଘଟେ ନାହିଁ। ତେବେ ଏଇ ବାକ୍ୟ ରୂପାନ୍ତରଣର ସଂଜ୍ଞା ଯଦି ଆମେ ଦେଖିବା, ସଂଜ୍ଞାରେ କୁହାଯାଇଛି, ଅର୍ଥକୁ ପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ରୂପରେ ପ୍ରକାଶ କରାଗଲେ ତାହାକୁ ବାକ୍ୟର ରୂପାନ୍ତରଣ ବା ପରିବର୍ତ୍ତନ ବୋଲି କୁହାଯାଏ। ଏଠି ହେଲା ଏହାର ସଂଜ୍ଞା। ତେବେ ଏଇ ଦୃଷ୍ଟିରୁ ବିଚାର କଲେ ସରଳ ବାକ୍ୟ କିପରି ଯୌଗିକ ଓ ଜଟିଳ ବାକ୍ୟରେ, ଯୌଗିକ ବାକ୍ୟ ସରଳ ଓ ଜଟିଳ ବାକ୍ୟରେ ଏବଂ ଜଟିଳ ବାକ୍ୟ ସରଳ ଓ ଯୌଗିକ ବାକ୍ୟରେ ରୂପାନ୍ତରିତ ହେଉଛି, ତାହା ଏବେ ଆମେ ଆଲୋଚନା କରିବା। ତାହେଲେ ଏକରେ ହେଲା ସରଳ ବାକ୍ୟ ଯୌଗିକରେ କିପରି ରୂପାନ୍ତରଣ ହେଉଛି, ତାର ଉଦାହରଣ ହେଲା ବିଶ୍ୱରଞ୍ଜନ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଲା। ଏଇଟା ହେଲା ସରଳ ବାକ୍ୟ। ଯୌଗିକ ବାକ୍ୟ ହେଲା, ଯୌଗିକ ବାକ୍ୟ ଅର୍ଥ ଆମେ ଜାଣିଛେ ନା, ଗୋଟେ ଆଉ ବାକ୍ୟ ଆଉ ଗୋଟେ ବାକ୍ୟ, ଦୁଇଟା ବାକ୍ୟ ମିଶିଗଲେ ଯୌଗିକ ବାକ୍ୟ ହୁଏ, ଦୁଇ ବା ଦୁଇରୁ ଅଧିକ। ତାହେଲେ ଯୌଗିକ ବାକ୍ୟଟି ହେଲା ବିଶ୍ୱରଞ୍ଜନ ଚାକିରି ଛାଡ଼ିଲେ ଓ ରାଜନୀତିରେ ଯୋଗ ଦେଲା। ତାପରେ ସରଳ ବାକ୍ୟ ଜଟିଳରେ କିପରି ରୂପାନ୍ତରିତ ହେଉଛି ନା, ତୁମେ ଭଲ ପାଠ ପଢ଼ିଲେ ବୈଜ୍ଞାନିକ ହେବ। ଏଇଟା ହେଲା ସରଳ। ତାର ଜଟିଳ ବାକ୍ୟଟା ହେଲା ଯଦି ତୁମେ ଭଲ ପାଠ ପଢ଼ିବ ତେବେ ଯାଇ ବୈଜ୍ଞାନିକ ହେବ। ଦୁଇରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟକୁ ସରଳ ବାକ୍ୟରେ ରୂପାନ୍ତର କିପରି କରାଯାଉଛି? ସେ ସତ କହିଲା ଓ ପ୍ରଶଂସା ପାଇଲା। ଏଇଟା ହେଲା ଯୌଗିକ ଥିଲା। ତାର ସରଳ ରୂପ ହେଲା ସେ ସତ କହିଲାରୁ ପ୍ରଶଂସା ଶୁଣିଲା ବା ପାଇଲା। ତାପରେ ପୁଣି ଯୌଗିକ ଥିଲା ମୁଁ ମୋ କଥା କହିଲି କିନ୍ତୁ ଦେବଦତ୍ତ ବିଶ୍ୱାସ କଲା ନାହିଁ। ତାକୁ ସରଳ ବାକ୍ୟ କରାଗଲା, ମୋ କଥାକୁ ଦେବଦତ୍ତ ବିଶ୍ୱାସ କଲା ନାହିଁ। ତାପରେ ଯୌଗିକ ବାକ୍ୟ ଜଟିଳ ବାକ୍ୟରେ କିପରି ରୂପାନ୍ତର ହେଉଛି, ତାର ଉଦାହରଣ ହେଲା ଯୌଗିକ ବାକ୍ୟ ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ। ତାର ଜଟିଳ ରୂପଟା ହେଲା ଯେହେତୁ ସନ୍ଧ୍ୟା ହୋଇଗଲା ତେଣୁ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ। ତାପରେ ତିନିରେ ହେଲା ଜଟିଳ ବାକ୍ୟ। ଜଟିଳ ବାକ୍ୟଟା କିପରି ସରଳ ବାକ୍ୟରେ ରୂପାନ୍ତର ହେଉଛି? ଜଟିଳ ବାକ୍ୟ ସଭାରେ ଏତେ ଗର୍ଜିଲେ ଯେ ତାଙ୍କର ଗଳା ବସିଗଲା। ତାର ସରଳ ରୂପାନ୍ତର ହେଲା ସଭାରେ ଗର୍ଜି ଗର୍ଜି ତାଙ୍କର ଗଳା ବସିଗଲା। ଜଟିଳ ବାକ୍ୟର ଯୌଗିକ ବାକ୍ୟକୁ ରୂପାନ୍ତରିତ ହେଲା ସେ ସଭାରେ ବହୁତ ଗର୍ଜିଲେ ଏବଂ ତାଙ୍କର ସେଥିପାଇଁ ତଣ୍ଟି ବସିଗଲା। ଇଏ ହେଲା ଯୌଗିକ ରୂପ। ଏତଦ୍ ବ୍ୟତୀତ ଅର୍ଥ ବା ଭାବ ଦୃଷ୍ଟିରୁ ମଧ୍ୟ ବାକ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଥାଏ। ସେ ବିଷୟରେ ଦେଖିବା ବାକ୍ୟର ପ୍ରକାରଭେଦ ପୂର୍ବରୁ ଯେଉଁଟାକି ଆଲୋଚନା କରାଯାଇଛି। ତେବେ ଭାବସୂଚକ ବାକ୍ୟ ଗୁଡ଼ିକର ଅର୍ଥକୁ ଅପରିବର୍ତ୍ତିତ ରଖି କିପରି ରୂପାନ୍ତରିତ କରାଯାଉଛି, ବର୍ତ୍ତମାନ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଚାରିରେ ହେଲା ଆମେ ତିନୋଟି ଆଲୋଚନା କରିସାରିଥିଲେ, ଗୋଟେ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଗୋଟେ ଜଟିଳ ବାକ୍ୟ। ତାପରେ ହେଲା ଅସ୍ଥିସୂଚକ ବାକ୍ୟର କେତେକ ରୂପାନ୍ତରଣ। ଦେଖିବା ଆମେ ଅସ୍ଥିସୂଚକ ବାକ୍ୟ ସରଳ ବାକ୍ୟରେ ମୁଁ ମିଠା ଖାଇବାକୁ ଭଲ ପାଏ, ଯୌଗିକ ବାକ୍ୟରେ ମୁଁ ମିଠା ଖାଏ ଓ ବହୁତ ଭଲ ପାଏ, ଜଟିଳ ବାକ୍ୟରେ ଯେହେତୁ ମୁଁ ବେଶୀ ମିଠା ପ୍ରିୟ ତେଣୁ ମୁଁ ମିଠା ଖାଏ, ନାସ୍ତି ସୂଚକରେ ମୁଁ ମିଠା ଖାଇବାକୁ ଭଲ ପାଏ ନାହିଁ। ତାପରେ 5 ନମ୍ବରରେ ଆସିଲା ନାସ୍ତି ସୂଚକ ବାକ୍ୟର କେତେକ ରୂପାନ୍ତରଣ। ନାସ୍ତି ସୂଚକ ବାକ୍ୟ ମୋତେ ଏକା ରହିବାକୁ ଭଲ ଲାଗେ ନାହିଁ, ତାର ସରଳ ରୂପ ହେଲା ମୋତେ ଏକା ରହିବାକୁ ଡର ଲାଗେ, ଯୌଗିକ ରୂପ ହେଲା ମୋତେ ଡର ଲାଗେ ଓ ମୁଁ ଏକା ରହିପାରେନି, ତାର ଜଟିଳ ରୂପ ହେଲା ଯେହେତୁ ମୋତେ ଡର ଲାଗେ ତେଣୁ ମୁଁ ଏକା ରହେ ନାହିଁ। ତାପରେ 6 ନମ୍ବରରେ ଆସିଲା ଆମର ବିବୃତି ସୂଚକ ବାକ୍ୟର ରୂପାନ୍ତରଣ। ସରଳ ବିବୃତି ସୂଚକ ବାକ୍ୟ ହେଲା ଏ ବର୍ଷ ଅସହ୍ୟ ଗରମ, ନାସ୍ତି ସୂଚକରେ ଏ ବର୍ଷ ଗରମ ସହି ହେଉନାହିଁ, ବିସ୍ମୟ ସୂଚକ ଏ ବର୍ଷ ଗରମ ସେତେଟା ଅସହ୍ୟ ନୁହେଁ, ପ୍ରଶ୍ନ ସୂଚକ ଏ ବର୍ଷର ଗରମ କିଏ ସହିବ। ତାପରେ ହେଲା 7 ନମ୍ବର, ଆଦେଶ ସୂଚକ ବାକ୍ୟର କେତେକ ରୂପାନ୍ତରଣ। ଆଦେଶ ସୂଚକ ବାକ୍ୟ ହେଲା କାଲି ସୁଦ୍ଧା ଘର କାମ ଶେଷ କର। ପ୍ରଶ୍ନ ସୂଚକ, କାଲି ସୁଦ୍ଧା ଘର କାମ ଶେଷ କରିପାରିବ ତ? ନାସ୍ତି ସୂଚକ, କାଲି ସୁଦ୍ଧା ଘର କାମ ସରିବ ନାହିଁ। ବିସ୍ମୟ ସୂଚକ, କାଲି ସୁଦ୍ଧା ଘର କାମ ସରିଯିବ? ତାପରେ ହେଲା ପ୍ରଶ୍ନସୂଚକ ବାକ୍ୟର କେତେକ ରୂପାନ୍ତରଣ। 8 ନମ୍ବର ପ୍ରଶ୍ନସୂଚକ, ମୁଁ କ'ଣ ତୋର ଅମଙ୍ଗଳ କଥା ଚିନ୍ତା କରୁଛି? ଅସ୍ତି ବା ଆଦେଶ ଅର୍ଥରେ, ମୁଁ ତାର ମଙ୍ଗଳ କାମନା କରୁଛି। ନାସ୍ତି ସୂଚକ, ମୁଁ ତାର ମଙ୍ଗଳ କାମନା କରେ ନାହିଁ। ତାପରେ ବିସ୍ମୟ ସୂଚକ ଶେଷ। ବିସ୍ମୟ ସୂଚକ ବାକ୍ୟର ରୂପାନ୍ତରଣ। ବିସ୍ମୟ ସୂଚକ ହେଲା ଚିହ୍ନା ବ୍ରାହ୍ମଣର ପୁଣି ପଇତା ଲୋଡ଼ା। ବିବୃତି ସୂଚକ, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ିବା ଅନୁଚିତ। ପ୍ରଶ୍ନ ସୂଚକ, ଚିହ୍ନା ବ୍ରାହ୍ମଣର କ'ଣ ପଇତା ଲୋଡ଼ା ପଡ଼େ? ନାସ୍ତି ସୂଚକ, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ବାକ୍ୟର ରୂପାନ୍ତରଣ ବା ବାକ୍ୟ ପରିବର୍ତ୍ତନ ଏହିପରି ଭାବରେ ଆମର ଭାଷାରେ ଓଡ଼ିଆରେ ହୋଇଥାଏ। 2 ନମ୍ବର ଖ ପ୍ରଶ୍ନ, ଓଡ଼ିଆ ବାକ୍ୟ ସଂରଚନାରେ ବାକ୍ୟଲୋପର ଭୂମିକା ଓ ଦିଗ ନିର୍ଣ୍ଣୟ କର। ଏହି ପ୍ରଶ୍ନଟି 10 ମାର୍କିଆ ପଡ଼ିପାରେ କିମ୍ବା 5 ମାର୍କିଆ ମଧ୍ୟ ପଡ଼ିପାରେ। ତେବେ ବର୍ତ୍ତମାନ ଆମେ 10 ମାର୍କିଆ ହିସାବରେ ଆଲୋଚନା କରୁଛେ। 15 ମାର୍କିଆ ପଡ଼ିପାରେ, ନ ବି ପଡ଼ିପାରେ। ତେବେ ଆଲୋଚନା କରିବା ପ୍ରଶ୍ନଟିର ଉତ୍ତର। ଲୋପ କହିଲେ ବାକ୍ୟରେ ବ୍ୟବହୃତ କିଛି ଶବ୍ଦର ଲୋପକୁ ବୁଝାଇଥାଏ। ଯେଉଁଠି କର୍ତ୍ତା ଉହ୍ୟ ଥାଏ ସେଠାରେ କର୍ତ୍ତା ଲୋପ, କ୍ରିୟା ଉହ୍ୟ ଥିଲେ କ୍ରିୟା ଲୋପ, କର୍ମ ଉହ୍ୟ ଥିଲେ କର୍ମ ଲୋପ ଏବଂ ବାକ୍ୟକୁ ସଂକ୍ଷେପ କରିବା ପାଇଁ ପଦବନ୍ଧର ଲୋପ ହେଲେ ତାହାକୁ ବାକ୍ୟାଂଶ ଲୋପ ବୋଲି କୁହାଯାଇଥାଏ। ମାତ୍ର ଯେଉଁ କ୍ଷେତ୍ରରେ ବାକ୍ୟର ଉଚିତ ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ, ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ଉଦ୍ଧାର କରି ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ, ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ଉଦ୍ଧାର କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟାକୁ ବାକ୍ୟ ସଂରଚନାର ଅଧ୍ୟାୟର ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଯଦି ଆମେ ଉଦାହରଣ ଦେଖିବା, ପାଣି ଦିଅ। ଏଠାରେ ପାଣି କାହାକୁ ଦେବା ପାଇଁ କୁହାଯାଇଛି ତାର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶିତ ହେଉନାହିଁ। ତେଣୁ ଅଧ୍ୟାୟର ପ୍ରକ୍ରିୟାରେ ଯଦି କୁହାଯିବ ମୋତେ ପାଣି ଦିଅ ବା ଗଛରେ ପାଣି ଦିଅ ବା ତାଙ୍କୁ ପାଣି ଦିଅ, ଏହିପରି ଭାବରେ ହେଲେ ସାର୍ଥକ ଶବ୍ଦଟିଏ ପ୍ରକାଶ ପାଇବ। ତେଣୁକରି ଆମର ବାକ୍ୟ ସଂରଚନାର ନିୟମ ଅନୁସାରେ ଏହି ଲୋପ ଚାରି ଭାଗରେ ବିଭକ୍ତ: କର୍ତ୍ତା ଲୋପ, କର୍ମଲୋପ, କ୍ରିୟାଲୋପ ଓ ବାକ୍ୟାଂଶ ବା ପଦବନ୍ଧ ଲୋପ। କର୍ତ୍ତା ଲୋପ, ଯେଉଁ ବାକ୍ୟରେ କର୍ତ୍ତା ଲୁପ୍ତ ଅବସ୍ଥାରେ ରହି ଅର୍ଥ ପ୍ରକାଶ କରେ ସେଠାରେ କର୍ତ୍ତା ଲୋପ ହୋଇ ବାକ୍ୟ ସଂରଚିତ ହୋଇଥାଏ। କଥୋପକଥନ ବେଳେ ଏହିଭଳି ବହୁ ବାକ୍ୟ ସୃଷ୍ଟି ହୋଇଥାଏ, ଯଥା ଖାଇଲି, ଭାତ ଖାଇଲି, ଶୋଇଲି ଇତ୍ୟାଦି। ଏଠାରେ ମୁଁ ଅର୍ଥାତ୍ କର୍ତ୍ତା ଆଢ଼ୁଆଳରେ ଥିଲେ ମଧ୍ୟ ଅର୍ଥ ପ୍ରକାଶରେ ବ୍ୟାଘାତ ହେଉନାହିଁ। ତାପରେ ଆସିଲା ଆମର 2ରେ କର୍ମଲୋପ। କର୍ମଲୋପ କ'ଣ? ବାକ୍ୟ ସଂରଚନା ଶୈଳୀରେ ଅନେକ ଜାଗାରେ କର୍ମର ଲୋପ ହୋଇଯାଇଥିଲେ ମଧ୍ୟ ଅର୍ଥ ପ୍ରକାଶିତ ହୋଇପାରେ। ଯେମିତି ମୁଁ ଖାଇଲି, ମୁଁ ପିଇଲି। ଏହି କ୍ଷେତ୍ରରେ କର୍ତ୍ତାର ବକ୍ତବ୍ୟ ସ୍ପଷ୍ଟ। ମାତ୍ର ଏଠାରେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଯଦି ପଚରାଯିବ କ'ଣ ଖାଇଲ କି କ'ଣ ପିଇଲ, ତେବେ କର୍ତ୍ତା ଭାତ ଖାଇଲା କି କ୍ଷୀର ପିଇଲା ଏହିପରି ଉତ୍ତର ଦେଇପାରିବ। ତ ଏଇ ବାକ୍ୟ ଦ୍ୱୟରେ କ'ଣ ହେଇଛି ନା ଭାତ ଏବଂ କ୍ଷୀର କର୍ମଦ୍ୱୟର ଲୋପ ହୋଇଥିଲେ ମଧ୍ୟ ଅଧ୍ୟାୟର ପ୍ରକ୍ରିୟାରେ ନିହିତ ଅର୍ଥକୁ ପ୍ରକାଶ କରିବାକୁ ପଡ଼ୁଛି। ତାପରେ ଆସିଲା କ୍ରିୟାଲୋପ। ବାକ୍ୟ ସଂରଚନା ଶୈଳୀରେ ବା କାବ୍ୟିକ ଧାରା ବଜାୟ ରଖିବା ପାଇଁ କ୍ରିୟାବିହୀନ ବାକ୍ୟ ଗଠନ କରାଯାଉଛି। ମାତ୍ର ସ୍ୱତଃ କେତେକ ବାକ୍ୟରେ କ୍ରିୟାଲୋପ ହୋଇଥିଲେ ମଧ୍ୟ ଏହାର ଅର୍ଥ ପ୍ରକାଶରେ ବ୍ୟାଘାତ ସୃଷ୍ଟି ହୁଏ ନାହିଁ। ଉଦାହରଣ, ମୋର ମିଠା ପସନ୍ଦ। କ୍ରିୟାଯୁକ୍ତ ଯଦି ହେବ, ମୁଁ ମିଠା ଖାଇବାକୁ ଭଲ ପାଏ। ସେ ମୋର ପରମ ମିତ୍ର। ଯଦି କ୍ରିୟା ଲଗେଇବା, ସେ ମୋର ପରମ ମିତ୍ର ଅଟନ୍ତି। ମାତ୍ର ଏଠାରେ କ୍ରିୟା ନଥିଲେ ମଧ୍ୟ ଅର୍ଥ ପ୍ରକାଶ ପାଉଛି। ତାପରେ ଆସିଲା ଆମର 4ରେ ବାକ୍ୟାଂଶ ବା ପଦବନ୍ଧ ଲୋପ। ଯେଉଁ ବାକ୍ୟରେ କ୍ରମାନ୍ୱୟରେ କିଛି ବାକ୍ୟାଂଶକୁ ବିଲୁପ୍ତ କରିଦେଲେ ଅର୍ଥ ପ୍ରକାଶରେ ବ୍ୟାଘାତ ହୁଏ ନାହିଁ, ତାହାକୁ ବାକ୍ୟାଂଶ ବା ପଦବନ୍ଧ ଲୋପ କୁହାଯାଇଥାଏ। ଭାଷାର ସରଳୀକରଣ ପାଇଁ ଅର୍ଥ ପ୍ରକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି ନକରି ଏହି ଲୋପ ପ୍ରକ୍ରିୟାରେ ବାକ୍ୟର ପୁନଃ ସଂରଚନା କରାଯାଇଥାଏ। ଉଦାହରଣ ଦେଖିବା, ଭଲ କରି ଅନେଇ ଦେଖ, ରାମ ଧୀରେ ଧୀରେ ଆସୁଅଛି। ଏଇ ଦୁଇଟି ବାକ୍ୟରେ ଭଲ କରି ଦେଖ ସ୍ଥାନରେ ଅନେଇକି, ରାମ ଧୀରେ ଧୀରେ ଆସୁଅଛି ସ୍ଥାନରେ ଧୀରେର ଆଗମ ହୋଇଛି। ଭଲ କରି ଦେଖ, ରାମ ଧୀରେ ଆସୁଅଛି ବୋଲେ ଅର୍ଥ ପ୍ରକାଶ ପାଉଛି। ମାତ୍ର ରାମ ଧୀରେ ଧୀରେ ଆସୁଛି ବାକ୍ୟରେ ଧୀରେ ଧୀରେ ଶବ୍ଦ ଦୁଇଥର ବ୍ୟବହୃତ ହୋଇ ଶ୍ରୁତି ମଧୁରତା ସୃଷ୍ଟି କରିବାରେ ସହାୟକ ହୋଇଛି। 2 ନମ୍ବର ଗ ଦୀର୍ଘ ପ୍ରଶ୍ନ, ବାକ୍ୟ ସଂରଚନାରେ ଶବ୍ଦକ୍ରମର ଭୂମିକା ନିର୍ଣ୍ଣୟ କର। ଏହି ପ୍ରଶ୍ନଟି ଆମର 5 ନମ୍ବର ପ୍ରଶ୍ନ ପାଇଁ ଦିଆଯାଇପାରେ, ତାଠୁ ଅଧିକ ଦେଇହେବ ନାହିଁ। କାରଣ ଓଡ଼ିଆ ବାକ୍ୟ ସଂରଚନା ଯଦି ଲଙ୍ଗ କୋଶ୍ଚିନ୍, ଦୀର୍ଘ କୋଶ୍ଚିନ୍ ପଡ଼ିଲା, ତା ଭିତରେ ଏଇ ଶବ୍ଦକ୍ରମଟା ମଧ୍ୟ ରହିଥିବ, ତେବେ ସେଇଟା ଲଙ୍ଗରେ ଯିବ। ନହେଲେ ଖାଲି ଶବ୍ଦକ୍ରମ ଯଦି ପଡ଼ିଲା ତେବେ ଏଇଟା 5 ମାର୍କ ଯିବ। ଖାଲି ଶବ୍ଦକ୍ରମ କି ଖାଲି ଅନ୍ୱୟ କି ଖାଲି ଲୋପ, ଏଗୁଡ଼ା ସବୁ 5 ମାର୍କିଆ ପ୍ରଶ୍ନରେ ଯିବ। ତେବେ ଆମେ ପ୍ରଶ୍ନର ଉତ୍ତରଟି ଆଲୋଚନା କରିବା। ଶବ୍ଦକ୍ରମ ହେଉଛି ବାକ୍ୟରେ ବ୍ୟବହୃତ ପ୍ରତ୍ୟେକଟି ଶବ୍ଦର ଅର୍ଥ ଅନୁଯାୟୀ ଉପଯୁକ୍ତ ସଜ୍ଜୀକରଣ କରିବା, ଯାହା ବାକ୍ୟର ଗୋଟିଏ ସାର୍ଥକ ଅର୍ଥ ପ୍ରକାଶ କରି ପାଠକ ବା ଶ୍ରୋତାର ଉତ୍ସୁକତାକୁ ପ୍ରଶମିତ କରିପାରୁଥିବ। ସବୁ ଭାଷାର ଶବ୍ଦ ସଜ୍ଜୀକରଣ ସମାନ ନଥାଏ। ଆମ ଓଡ଼ିଆ ଭାଷାର ମଧ୍ୟ ଶବ୍ଦ ସଜ୍ଜୀକରଣର ନିୟମ କିଛି ଭିନ୍ନ ଥାଏ। ମାତ୍ର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ସାଧାରଣ ଶବ୍ଦକ୍ରମ ହେଉଛି, ସଜ୍ଜୀକରଣ କ୍ରମ ହେଉଛି କର୍ତ୍ତା କର୍ମ ଓ କ୍ରିୟା ଅନୁକ୍ରମ। ସେହିପରି ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଏକ ସଙ୍ଗରେ ସଂଯୁକ୍ତ ହୋଇଥିବା ବେଳେ ପଦବନ୍ଧ ଓ ଉପବାକ୍ୟରେ ମଧ୍ୟ ଶବ୍ଦକର୍ମ ସଜ୍ଜା ରକ୍ଷା କରାଯାଇଥାଏ। ତେବେ ଶବ୍ଦକ୍ରମର ସଜ୍ଜୀକରଣ କିପରି କରାଯାଇ ଏକ ସାର୍ଥକ ବାକ୍ୟ ଗଠନ କରାଯାଏ, ଆମେ ତାହାର ଉଦାହରଣ ବର୍ତ୍ତମାନ ଦେଖିବା। ଲୋକ, ଗଛ, ଫୁଲ, ଡେଙ୍ଗା, ଲମ୍ବା, ଛୋଟ, ତୋଳିଲା ଆଙ୍କୁଡ଼ିରେ, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ଏହାକୁ ଏକତ୍ର ଉଚ୍ଚାରଣ କଲେ ଅର୍ଥ ପ୍ରକାଶ ପାଇନଥିବାରୁ ଏହାକୁ ଆମେ ବାକ୍ୟ ବୋଲି ବା ସାର୍ଥକ ବାକ୍ୟ ବୋଲି ଆମେ କହିପାରିବା ନାହିଁ। ତେବେ ବ୍ୟାକରଣିକ ଦୃଷ୍ଟିକୋଣରୁ ଶବ୍ଦକ୍ରମକୁ କିପରି ସଜିବା ଦେଖିବା। ଛୋଟ ବ୍ରାକେଟ୍ ରଖିଲା ବାଙ୍ଗରା, ଛୋଟ ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା। ଏଇ ବାକ୍ୟଟି ହେଲା ସାର୍ଥକ ବାକ୍ୟ, କାରଣ ଏହି ବାକ୍ୟଟି ନିୟମ ଓ ଭାବାର୍ଥ ଦୃଷ୍ଟିରୁ ପୂର୍ଣ୍ଣ ମାତ୍ରାରେ ସାର୍ଥକ ହୋଇଛି। ମାତ୍ର ଆମେ ଯଦି କହିବା ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ିରେ ଛୋଟ ଗଛରୁ ଫୁଲ ତୋଳିଲା, ତେବେ ଏଇ ତିନୋଟିକୁ ଆମେ ସାର୍ଥକ ବାକ୍ୟ ବୋଲି କହିପାରିବା ନାହିଁ, କାରଣ ଏହାର ଶବ୍ଦ ସଜ୍ଜୀକରଣ ବ୍ୟାକରଣିକ ଦୃଷ୍ଟିକୋଣରୁ ସଠିକ୍ ହୋଇନାହିଁ। ଆମେ ଆଲୋଚନା କରିଦେଲେ ଆଜି ଦ୍ୱାଦଶ ଅଧ୍ୟାୟ। ତ ଆମର ଅର୍ଥବିଜ୍ଞାନର ଚାରିଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା ଏଇଠି ସରିଲା। ଆଗାମୀ ରୂପ ବିଜ୍ଞାନର ସରିଗଲା। ଆଗାମୀ ଅଧ୍ୟାୟରେ ଆମେ ଅର୍ଥବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।